ତମେ ପୁରା ସଜବାଜ ହେଇ ବାହାରି ଆସିଲ। ଓଠରେ ଲିପଷ୍ଟିକ୍ ମ୍ୟାଚ୍ କଲ ନାଇଁ, କଳା ଡ୍ରେସକୁ କଳା ଲିପଷ୍ଟିକ୍। କ୍ୱିକ୍ କ୍ୱିକ୍, ଜମା ନିଶ୍ୱାସ ନବ।
ଅଲଗା କଣ କହୁନ?
ସେ ସେଉ କହୁନ, ଅଲଗା ମାନେ କଣ କହିବି? ଆସ ବସିବା ଖାଇବା, ଯୋଉଟା ସହଜ ହବ ନା କଣ?
6 ତାରିଖ ଦିନ 6ଟା ବେଳେ ଛତ୍ରା ବଜାରରୁ 6 କିଲୋ ଛତୁ ଆଣିଥିଲି।
6 ଦିନ ଯାଇନାହିଁ, ଏମିତିଆ ପଚାରିଲା ଆଉ ସେମିତି।
ଗୁଡ୍। କଣ ଏଇଟା? ଗୋଲ। ଏଇଟା ଗୋଲ। ଏଇଟା କାଟିକି ଦେଇଛନ୍ତି, ଖାଲି ଟିକେ ଟିକେ ଏଠୁ କଟାଯିବ ଆଉ ଛୋଟ ଛୋଟ ପିସ୍ ଟିକେ କରାଯିବ।
ସେଠି କଣ କ୍ଲିପ୍ କ୍ରକରି ଷ୍ଟାଣ୍ଡରେ? Good morning.
ଝିଅ ଲୁଚେଇ ରଖିଛି।
ହଁ, ତମ ପରେ ସଜବାଜ ହେଇ ବାହାରି ଆସିଲେ। ଓଠରେ ଲିପଷ୍ଟିକ୍ ମ୍ୟାଚ୍ କଲ ନାଇଁ, କଳା ଡ୍ରେସକୁ କଳା ଲିପଷ୍ଟିକ୍, କଳା ଡ୍ରେସକୁ କଳା ବ୍ଲାକ୍।
କଳା ଲଗାଇବି?
ନାଇଁ କି ମୁଁ କହିଲି ମ୍ୟାଚିଂ କରନ୍ତି ସବୁ କଣ। ମୁଁ ରଖିଛି ଏଟା।
ମୋ କ୍ଲିପ୍ ଲୁଚେଇ, ମୁଁ କାହିଁ ତୋ ଲୁଚେଇ ରଖିବି? ମୋ କ୍ଲିପ୍ ସବୁ ତୁ ଲଗାଉଛୁ।
ହଁ ବୋପା, କି ସଜ!
ହେଲା, ଏଇଟା ମ୍ୟାଚ୍ ହେଲାନି? ଏଇଟା ମଗେଇଥିଲି ଆମାଜନ।
ପୁରା ଛକିକିରି ରଖିଛି।
ଆମାଜନ ମଗେଇଥିଲି। ହେଲା, ଠିକ ହେଲା। ହେଲା, ହଉ ଚାଲ ଚା ପିଇବୁ।
ଆଜି ମୁଁ ପିନ୍ଧିବି।
କାଇଁ ମାମା ସାଙ୍ଗରେ ମ୍ୟାଚ୍ କରିକିରି? ଏଁ, ମାମାର ହ୍ୱାଇଟ୍ ବ୍ଲାକ୍।
ସେମିତି ପାର୍ଟିରେ ରେଡ୍ ରେଡ୍ ହେଇଥିଲୁ। ତିନି ଜଣ, ପୁଅ, ମୁଁ, ମାମା।
ସେ ଆଜି ମାମା ସାଙ୍ଗରେ ଆଜି ମାମା ସାଙ୍ଗରେ ହ୍ୱାଇଟ୍ ବ୍ଲାକ୍ ହବୁ।
ଟାୱେଲଟା କାଇଁ ଧରିଛୁ? ଟାୱେଲଟା କାଇଁ ଧରିଛୁ?
ହଁ, Black colour, white colour same same ଜଟା। ବ୍ଲାକ୍ ଏପଟରେ, ବ୍ଲାକ୍ ହ୍ୱାଇଟ୍ ଜଟା।
ହ୍ୱାଇଟ୍ ବ୍ଲାକ୍ ଜଟ।
ହେଇଯିବ। ତାହେଲେ ମୁଁ ବ୍ଲାକ୍ ହ୍ୱାଇଟ୍ ହେଇଗଲି। ତାପରେ ପୁଅ ବ୍ଲାକ୍ ହ୍ୱାଇଟ୍ ହବ, ତାପରେ ମାମା ବ୍ଲାକ୍ ହ୍ୱାଇଟ୍ ହେଇଯାଇଛି।
ହୁଁ, ଥଣ୍ଡା। କୋଲ୍ଡ ଡ୍ରିଙ୍କସ୍ ପିଉନ। ରାତିରେ 12ଟା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଓହ, ଥଣ୍ଡା ଉତୁରି ଯିବ। ସେ କୋଲ୍ଡ ଡ୍ରିଙ୍କସ୍ ଆମ ଘରକୁ ଆସିବା ବନ୍ଦ ହବ। ଏତିକି ଦେଇଦେବ, ମୁଁ ଦେଇଦେବି ଇଏକୁ, ଷ୍ଟାଫଙ୍କୁ। ଏଇ ଯୋଉ କଥା ହେଇଛି ଯାହା କେତେଟା ଅଛି ଏଇଟା ଦେଖ।
ପିଇବି ପରା।
କି ତମେ ପିଇବ? ଦେଇଦିଅ, ଏଟା ଷ୍ଟାଫଙ୍କୁ ଦିଆହେଇଯିବ।
ଏ ତମେ ଆଇସ୍ ବକ୍ସ ପୁରେଇଛ ନା କଣ? କୋଲ୍ଡ ଡ୍ରିଙ୍କସ୍ ଦେଖିଥିଲି।
ତମର?
ମୁଁ ଦେଖିଲି ତ।
ହଁ, ଦେଖିଲ, ସବୁ ଖେଳିକି ଦେଖୁଛ।
ଥମ୍ସଅପ୍ ଅଛି ନା?
ହୁଁ, ପେପ୍ସି ଅଛି। ଥମ୍ସଅପ୍ ମିଳିନଥିଲା।
ପେପ୍ସି ମୁଁ କେବେଠୁ ପିଇନି। ପିଇଲେ ହବ।
ଏଟା ବିରଞ୍ଚି କିଣିଥିଲେ ବି ପିଇବେ ବୋଲି।
ଥମ୍ସଅପ୍ ଟା ପିଉଛି।
ପେପ୍ସି ତ ଆସେ ପାଣିଚିଆ ଲାଗେ ବୋଲି ମୁଁ ପେପ୍ସି ଆଣେ ନାହିଁ।
ପାଣି ଲାଗେ, ଭଲ
କିନ୍ତୁ ତାର ଅଲଗା ନା, କିନ୍ତୁ ଇନିସିଆଲ ପେପ୍ସି ହିଁ ଆମେ ପିଉଥିଲୁ ଛୋଟ ଯୋଉ ବେବି, ଗାଁ ଗଣ୍ଡାରେ ସବୁ ପେପ୍ସି ହିଁ ମିଳୁଥିଲା ସେତେବେଳେ। ଏଇଟା ସେଦିନ କଣ ମିଳିଲାନି ଥମ୍ସଅପ୍, ବିରଞ୍ଚି ହେଇଗଲା।
ବିସ୍କିଟ୍ ତମେ ଖାଇବ ନା ଖାଇଯିବ ଲୁଲା?
ମୁଁ ଗୁଲୁଗୁଲା ଖାଇଦେଇଛି ଦିଟା ଖଣ୍ଡେ, ଏଇଥିରୁ ଦିଟା ଖଣ୍ଡେ ଆଣ, ଇଲାଇଚିରୁ। ହଁ।
ଇଲାଇଚି?
ହଁ, ନା ଠିକ ଅଛି, ସେଇଥିରୁ ଦିଟା ଖାଇଦେ।
ଏଇଟା ତ ଭଲଟା।
ଆଚ୍ଛା, ବାବା ଆଣିଦେଲ, ଦିଦିକି ଲଗେଇଦବା। Thank you. ତମେ ଆଣିଲ? ହଁ, ଭେରି ଗୁଡ୍। ସୁନା ପିଲା, thank you.
ମାଲୋ ପୁଅ, ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହୁଁ, ଲଗଉନା। ପୁଅ, ମୁଁ ଟିକେ ଜାଣିଛି ତାର। କଣ କଣ କହିବୁ ତୁ? କଣ କହିବୁ?
6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ହେଇନାହିଁ, ଛତୁ ହେଇଗଲା।
ଏଇଟା କଣ?
ତମେ କହିଲ ଦେଖିଆ।
ମୁଁ କହିପାରିବିନି। କଣ କହିଲ? କଣ?
6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ହେଇନାହିଁ, ଛତୁ ହେଇଗଲା।
କଣ ଜାଣିପାରୁନି। 6 ତାରିଖ ଦିନ ନା
6 ତାରିଖ ଦିନ 6ଟା ବେଳେ।
6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କିଲୋ ଛତୁ ଆଣିଥିଲି।
ଆଳୁ ଆଣିଥିଲି।
ଆଳୁ ଆଣିଥିଲି।
6 ଦିନ ହେଇନାହିଁ, ଛତୁ ହେଇଗଲା। ସବୁ ଛଅରେ ଛଅରେ ଚାଲିବ।
ଆଚ୍ଛା, ହଉ।
ଆଚ୍ଛା, ତମେ କୁହ, ଆସ। ହେଲା ହେଲା, ମୋବାଇଲ ଦିଅ।
ହଁ, ଭାଇ ଟ୍ୟୁସନ ଯାଇ।
ବାବା, ଆସ ଆସ ଆସ। କହି ଏତେ କଥା କହୁଛ, ଥରେ କହିଲ ଦେଖିଆ। ଯେମିତି ସେଇଟା କହିଲା, 6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ଯାଇନାହିଁ, ଛତୁ ହେଇଗଲା। କୁହ, କ୍ୱିକ୍ କ୍ୱିକ୍, ଜମା ନିଶ୍ୱାସ ନବ।
ଅଲଗା କଣ କହୁନ?
ସେ ସେଉ କହୁନ, ଅଲଗା ମାନେ କଣ କହିବି? ଆସ ବସିବା ଖାଇବା, ଯୋଉଟା ସହଜ ହବ ନା କଣ?
6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କିଲୋ ଛତୁ ଆଣିଥିଲି।
6 ଦିନ ଯାଇନାହିଁ, ଏମିତିଆ ପଚାରିଲା ଆଉ ସେମିତି ଆଉ ମଜା କଣ ହେଲା? ତାକୁ ଏମିତି କହିବ 6 ତାରିଖ ଦିନ, ତାପରେ 6ଟା ବେଳେ, ତାପରେ ଇଏ କଣ କହିବ ତ କହିବ, ନହେଲେ ନାହିଁ। ତାରିଖ
ଜୀବନ ମାନେ କରୁଛ ଖାଲି।
6 ତାରିଖ ଦିନ 6ଟା ବେଳେ ଛତରା ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ଯାଇନାହିଁ, ଛତୁ ହେଇଗଲା।
ମାମା କହିବି, ମୁଁ ନୁହଁ, ମାମା।
ହଉ, ଛାଡ଼, ଛାଡ଼, ମୁଁ ଏବେ
ଛାଡ଼, ଏବେ କହିପାରିବିନି, କାଲି ରାତିରେ କହିବି ନା କଣ?
ଏବେ କହିପାରିବିନି, ୟା ପରେ ଗୋଟେ ଆମର କମ୍ପିଟିସନ ହବ। ହେଲା?
ହଁ, ଠିକ ଅଛି, ଇଭିନିଂ ରେ।
ମାଧ?
ଇଭିନିଂ ମାଧବ ଡାକିବା, ତମେ ମୁଁ ଦେଖିବା, ଯିଏ ନନଷ୍ଟପ 5 ଥର କହିପାରିବ ବିନା ଇଣ୍ଟରପ୍ଟ ରେ, 5 ଟାଇମ୍ସ ରିପିଟ କରିପାରିବ, ସେ ୱିନର। ଆଉ ଏମିତି ଦି ଚାରିଟା।
5 ଥର।
ହଁ, 5 ଟାଇମ୍ସ। ତାପରେ ଆଉ କଣ ଥରେ କହିଦେଇ ବସିବ ନା କଣ? 5 ଟାଇମ୍ସ ୱିଦାଉଟ୍ ଭୁଲ, ୱିଦାଉଟ୍ ଅଟକିବା।
ହଉ, ସେ ଆଜି ଆସୁ।
ଇଭିନିଂ ରେ କମ୍ପିଟିସନ ଦେଖାଯାଉ, ତମ ଭାଇ ଭଉଣୀଙ୍କର କେତେ ପାୱାର ମୁଁ ଦେଖିବି। ଏଥିରେ ବଡ ବଡ କଥା କହୁଛ।
ଖାଲି ଏତିକି କାହିଁକି? ଆଉ
ଆଉ ଦି ଚାରିଟା ମୁଁ ଦହା ଇଏ କରିବି।
ନାଇଁ, ଏବେ ହବ, ଏବେ ମାମୁଁ ଆସିବ, କରିବ।
ତୁ ତ ଏବେ ଟ୍ୟୁସନ ଯିବୁ।
ଇଭିନିଂ ରେ।
ଟାଟା।
ପୁଅ।
ଏ ପଇସା ଦେ।
ଆସ ନା, ପଇସା ନାହିଁ।
ସେ ମିଛରେ ପଇସା ନଉଛି ପରା।
ଆଉ ମିଛରେ, ହଁ, ନେ।
ହଁ, ସେ ଦେଇ ସାରିଲାନି ତାକୁ।
3 ଟଙ୍କା। ଆଉ ଚେଞ୍ଜ ଫେରା, ଚେଞ୍ଜ ଫେରା, ଚେଞ୍ଜ।
ହେଇ।
ମତେ ଦେ।
Thank you.
ପଇସା। Thank you.
ହଁ, ବାଇ କରିଦେ ବାବା।
ବାଏ।
ପଣସ କଠା କଟା ହେଇକି ଆସିଛି, ମୁଁ ଦେଖେଇଦେବି କଟା ହେଇକି ଆସିଛି। ମୁଁ ତେଲ ମାରିଦିଏ ହାତରେ, କାହିଁକିନା ଅଠା ଗୁଡ଼ା ଲାଗିଯିବ ହାତରେ ନା, ଛାଡ଼ିବନି। ଆଉ ଏଇ ବେଲାରେ ଏଥିରେ କାଟିବି ବୋଲି ଏଥିରେ ବି ତେଲ ମାରିକି ପୁରା ପାଣି ପୁରେଇକି ଆଣିଛି। ଏଥିରେ ବି ଅଠା ଲାଗିବନି। ମୁଁ କେତେବେଳେ ଭିଡ଼ିଓ ଷ୍ଟାର୍ଟ କଲିନି, କିନ୍ତୁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ୱିଶ୍ କରିନି, ମାନେ ଯେମିତି welcome କରେ ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ଏପର୍ଯ୍ୟନ୍ତ କରିନି। ନ କଲେ ଗୋଟେ ଭଲ ଲାଗେନି ନା, ଆପଣମାନଙ୍କୁ ବି ଭଲ ଲାଗିବନି କି ମୋତେ ବି ଭଲ ଲାଗିବନି। ହଁ, ଆପଣମାନେ ଜାଣିଛନ୍ତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ମୁଁ ବି ଜାଣିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଫିର୍ ବି ଗୋଟେ ଭିଡ଼ିଓ ଷ୍ଟାର୍ଟିଂ ୱିଶ୍ ନେବା ଜମା ଭଲ ଲାଗେନି, ମୋତେ ତ ଭଲ ଲାଗେନି। ଯାହା ହଉ, ସେଥିପାଇଁ ଏବେ ୱିଶ୍ କରିଦେଉଛି ଆପଣମାନଙ୍କୁ ବହୁତ ସାରା welcome ମୋ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ଆଉ ମାନେ ବହୁତ ଭଲ ଅଛି। ଏବେ ମୁଁ ଷ୍ଟାର୍ଟ କରୁଛି କାଟିବା। ଖାଇପାରୁନୁ? ଦେ ମତେ। ଏତେ ଟଙ୍କା ଦେଇ କିଣିକି ଆଣିଛି, ମୁଁ ନଷ୍ଟ କରିବିନି। ମିଶ୍ରି ମିଠା ଏଇଟା ଆକ୍ଚୁଆଲି ପେଠା, ମାନେ ଫ୍ଲିପକାର୍ଟରେ ମୁଁ ସର୍ଚ୍ଚ ମାରିଲି ପେଠା, କିନ୍ତୁ ଆମ ଗାଁ ପଟେ ଅଲଗା କ'ଣ ଗୋଟେ କହନ୍ତି।
ଲାଗିବ।
ହୁଁ, ଆଇଲାଣି 2-3 ଦିନ ହେଲାଣି, ଏପର୍ଯ୍ୟନ୍ତ ପାରି ପଡୁନଥିଲା। ଏଇଟା କାଟିକି ଦେଇଛନ୍ତି, ଖାଲି ଟିକେ ଟିକେ ଏଠୁ କଟାଯିବ ଆଉ ଛୋଟ ଛୋଟ ପିସ୍ ଟିକେ କରାଯିବ। ଆଉ ଏହାର ଗୋଟା ବି ତ ବିକ୍ରି ହେଉଛି, କିନ୍ତୁ ସାର୍ ଆମର କଟା ନେଇକି ଆସୁଛନ୍ତି, କାହିଁକିନା କାଟି ହବ ନ ହବ ଘରେ ଭାବିକି ସେଥିଲାଗି ଆଣୁଛନ୍ତି। ଆଉ ହଉ, ଆଗେ ଛେଚି ଦେଇଥାଅ, ଦେଖିବା ଭାଇ ମାଧା ଆସୁ, ଯଦି କଲା ଭଲ କଥା, ନହେଲେ ମୁଁ କରିଦେବି। ଆଉ ସେ କହୁଥିଲା କରିବ ବୋଲି। ହଁ, ମୁଁ ରେଡି କରି ରଖିଦେଇଥାଏ, କାରଣ ତାର ପୁଣି କାମ ପଡ଼ିବ ନା। ମୁଁ କହିବ ଲେଟ୍ ହେଇଗଲା। ମୁଁ ରେଡି କରି ରଖିଦେଇଥାଏ ସିଝା ସିଝି କରିକି, ତାହେଲେ ଆସିଲେ ଦେଖିବା। ଆଉ ବାବା, ହାତ ମାରନା, ପାଣି ହାତ ଗଲା। କଟା ହେଇଗଲା। ଏଥିରେ ଟିକେ ହଳଦୀ ପକେଇକି, ଲୁଣ ଟିକେ ପକେଇକି ହଳଦୀ ଧୋଇଦେବି, ତାପରେ ହଳଦୀ ଲୁଣ ପକେଇକି ସିଝେଇବାକୁ ବସେଇଦେ। ଅଧା ମାନେ 50% ସିଝିବ, ଆଉ 50% ତରକାରୀ ବି ସିଝିବ। ଆଉ ଏତେ ଚାଲି ଚାଲି ଗଲାବେଳେ ଏତେ ହବନି। ହଉ। ଭଲ ଲାଗେନି ମତେ ପଣସ କଠା ଭଲ ଲାଗେ। ହଳଦୀ କଣ ଦେଖିବୁ ଏ ହଳଦୀ?
ଚାଉଳ ଗୁଣ୍ଡ ଦେଇକିରି, ତାକୁ ଲଙ୍କା ଫଙ୍କା ଦେଇକିରି ପିଠା କଲେ ଭଲ ଲାଗେ।
ସେଇଟା ତ ଅଲଗା, ଯୋଉ ଛାଣନ୍ତି ତ ସେଇଆ ମିଠା ଦେଖିବୁ। ଏଇନା 15 ମିନିଟ୍ 20 ମିନିଟ୍ ଲାଗିବ।
ହଉ ନା, ମୁଁ ଯାଇ ମସଲା ଛେଚା କରି ଶାଗ ଇଏ କରି।
ଆଳୁ ଅଧିକା ହେଇଯିବ କି?
ନା, ଏଇଟା ଠିକ୍।
ଛୋଟ ଛୋଟ, ବେଶୀ ବଡ ଛୋଟ ନା। ଆଉ ଗୋଟେ କାଟି ଦେଇଥା, ଆଉ ଗୋଟେ। ହଁ, ଛୋଟ ଛୋଟ କାଟିଲେ ଏତେ ବଡ ବଡ ଛୋଟ ଗୁଡା କଣ କରିବ କି? ସେ ହଁ, ସେ ତିନିଟା କାଟିଦିଅ, ଆଉ ଗୋଟେ ଛେଚି ଦିଅ। ହଁ। ଗୁଡ। କଣ ଏଇଟା?
ଏଟା ଗୋଲ।
ଗୋଲ, ଏଇଟା ଗୋଲ। ଛେପ ମାରିକି ଲିଭେଇବୁ ନା, ମୁଁ ଜଗିଛି ତତେ, ହେଲା।
ଏଟା ହେଇଗଲା, ବନ୍ଦ କରିଦଉଛି।
ଆରିସା ଖାଇବ।
ଏଇଟା ଆରିସା ପିଠା ଖାଇବୁ? ନଉନି, ସେ ଖାଇବନି। ଖାଇବୁ? ଖାଇବୁ ନା? ନା, ମୁଁ ଗୋଟେ ଖାଇବୁନି। ନେଇଯା, ନେଇଯା, ସେ ଖାଇବନି।
ଖାଇବ ମାନେ ଖାଇବ, ଖାଇବନି ସବୁ ଜିନିଷ ଖାଇବନି।
ତାକୁ ବାଣ୍ଟିଲା, ପକେଇଦବ।
ଭଲ ନା ଟେଷ୍ଟି କହିଲେ ଖାଇବିନି।
କଣ ପଡିଛି? କଣ ପଡିଛି ବାବା?
ରାଶି ପଡିବା।
ସେ କଣ କହିଲା ଗୋଟେ? କଣ ପଡିଛି ରେ? ଆଠା ଜମା ଲାଗୁନି। ଘରେ ଯୋଉ ମା କେବଳ କରେ, ସେଇଟା ମୁଁ ଖାଇ ଟିକେ ଭାରି ଖଟା ଲାଗୁଛି, ଜମା ଭଲ ଲାଗୁନି। ତମକୁ ଭଲ ଲାଗୁଛି?
ଚିନି ଆରିସା କରିବା।
ଚିନି ଆରିସା କରିବା, ଘରେ କଲେ ବାହାରେ ଭଲ। ଗାଧେଇକି ରେଡ଼ି ହେଇଗଲା। ମୁଁ ଯାଉଛି ଏବେ, ସେପଟେ ଭାଇ ଆସିଲାଣି। ତରକାରୀ କରିବ କି ନାହିଁ ପଚାରେ, ଯଦି ନ କରିବ ପୁଣି ମୋତେ କରିବାକୁ ପଡ଼ିବ। ମୁଁ ଯାଇକି କରିବି। ହେଇଗଲା, ତା ମୁଣ୍ଡ କୁଣ୍ଡା ହେଇଗଲା। ପୁଣି ଏକୁ ପୁଣି ଖୋଇବି ଏବେ। ସେରେଗ୍ରୋ ଖାଇବ। ଆଜି ରୁଟି ବି ଯାଏନି ନା ବାବା? ଆଚ୍ଛା, କରିବି ତରକାରୀ? ଟାଇମ୍ ହେବନି, କରିବୁନି ନା କରିବି? ସତ ଥାକ ପଳେଇବୁ ଏବେ। ହଉ, ମୁଁ ଯାଉଛି କରିବି। କଣ କରିବି ବାବା?
ସକାଳୁ ଉଠିଲି 8:15 ଉଠିଲି। କାଲି ଶୋଇଥିଲି 3:30 ଖଣ୍ଡେ। 3ଟା 3:30।
ତୁ ବନ୍ଦ କର, ସାଉଣ୍ଡ କରୁଛୁ କଣ?
3:30 ଶୋଇଲି। ଉଠିଲି 8ଟାରେ। ମିଟିଂ 2ଟା ଥିଲା। ମିଟିଂ ସରିଲା, ପୁଣି ଶୋଇଲି। ଟିକେ ଆସିଲି।
ଏଟା ପିଆଜ ହେଉଛି। ଏଇଟା ସବୁ ମସଲା ଯାକ ଯେତିକି ଯାହା ଦରକାର ମୁଁ ରଖିଦେଇଛି ଆଣିକି, ଖୋଲିକି ସବୁ ଥୋଇଦେବି, ତାପରେ ଗୋଟେ ଗୋଟେ ପକେଇବି। ଆଉ ଗୋଟେ ହାତ କ୍ୟାମେରା ଧରିକି ପୁଣି ପକେଇବା, ସବୁ ଦେଖେଇ ହେବନି। ତ ସବୁ ଖୋଲିକି ଥୋଇଦେବି, ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇଦେବି ଏକାଥରେ। ଛେଚା ମସଲା ହେଉଛି, କ'ଣ କ'ଣ ପଡ଼ୁଛି ମସଲା? ପିଆଜ, ରସୁଣ, ଅଦା ନା? ପିଆଜ, ରସୁଣ, ଅଦା। ଆଉ ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ମାନେ ଘର ତିଆରି ଗରମ ମସଲା ଏଇଟା। ମାନେ ତରକାରୀ ସରିଲା ପରେ ଲାଷ୍ଟରେ ଟିକେ ପକା ହବ, ବାସ୍ ଏତିକି। ସେଇଟା ଦରକାର ନାହିଁ। ଅଧା 50-50 ସିଝିଲେ ମସଲା ଟିକେ ଟିକେ କଷି ହବ। ପୁରା 70-80% ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ବାକି ଅଛି। କଷିବି ଟିକେ, ନ କଷିଲେ ଭଲ ଲାଗିବନି ନା, ପାଣି ଲାଗିବ। ଦେଖିବା କଣ ଲାଗୁଛି। ଆଉ ଏ କଦଳୀ ପତ୍ରରେ କଣ ପକେଇବ ଏଥିରେ? ଚକଟିବ କ'ଣ ପକେଇକି?
ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଆଉ ତ ପିଆଜ ମଧ୍ୟ ପଡ଼ିବ, ପିଆଜ ଆଉ କଣ?
ଛେଚା ପଡ଼ିବ? ରସୁଣ ଲଙ୍କା ପଡ଼ିବନି? ଆଉ
ପିଆଜ, କଞ୍ଚା ଲଙ୍କା ପଡ଼ିବ।
ପିଆଜ, କଞ୍ଚା ଲଙ୍କା, ରସୁଣ ପଡ଼ିବନି? କଦଳୀ ଆଳୁ ବରା ହବ, ଶାଗ ହବ, ଆଉ ଏ ତରକାରୀ ତ ହବ, ପଣସ କଠା ତରକାରୀ, ଆଉ ଏଇଟା ପୁଅର ଖାଲି ଆଳୁ ଭଜା ହବ, ଏତିକି ତ। ନ ଖୋଲିବ ପଣସ ତାହେଲେ ଭଲ ଲାଗିବ, ଆଉ ଖୋଲି କଲେ
ନାଇଁ, ଆଳୁଟା ସିଝିଗଲା ପକେଇବା ସେଇଟା ଟିକେ।
ହଁ, ନାଇଁ, ହଁ, ଆଳୁଟା ସିଝିଗଲା ପରେ ପକେଇବି, ପୁରା ସିଝିଗଲା।
ଏରା ଆସେନି ବାବୁ।
ଆସ ନା, ଅଧାରୁ ଛିଡ଼େଇ ଦବ। ଆଉ ଧନିଆ ପତ୍ର ଅଛି ଜରୁରୀ ଅଲଗା?
କଢ଼େଇ ରହିଛି କେତେବେଳେ ତାତିନି ସେଥିପାଇଁ।
ଝୋଳ ନା?
ଜଲ୍ଦି ହେଇଛି ତାତିନି।
ଏଇ ସାରିବନି ଆଳୁ ଗୋଟେ ଦେଖିବା।
ଫୋନ କରିଦେବି ତମକୁ। ତମେ କହିଦବ ସବୁ।
ଦେଲା, ମୁଁ ଏଇଟା କଷିଦେବ, ଆଳୁ ହେଇଗଲାଣି। ସେ ଯୋଉ ଏଇଟା ଦେ, ପଣସ କଠା। ଝିଅ ଆସିସାରିଲାଣି ଟ୍ୟୁସନରୁ, ଆସିକି ଖେଳୁଛି ସେଠି। ଆସିଲା, ସେ ଗାଡ଼ିରେ କ'ଣ ଖେଳ ହଉଛି? ହଁ, କ'ଣ ଦେଖୁଥିଲୁ? ଦେଖା, ପଳେଇଲା ଲାଗି। ମୁଁ କହିଲି ହଉ ଆ, ଆ, ହଉ ଆ, କ'ଣ? ହଉ ଆସ। ହଁ, ପାଣି ଢାଳିଦେଲା। ପାଣିରେ କାହିଁ ଖେଳ ହଉଥିଲା? ପାଣିରେ କାହିଁ?
ରଖିଥିଲି।
ହଉ, ମୁଁ ତରକାରୀ ବସେଇଛି, ମାନେ ପାଣି ଦେଇଥିଲି ପଣସ କଠାରେ, ହେଇଗଲାଣି ପ୍ରାୟ। ଦେଖିଦିଏ କ'ଣ କେତେ ବାଟ ଗଲା। ପାଣି ଢାଳି ଗରମ ମସଲା ଟିକେ, ଧନିଆ ପତ୍ର ପକାଇଦେଲେ କାମ ସରିଯିବ। ମାଧ ହଇରାଣ କଲା, କହିଲା କାଲିକୁ କରିହଉନି, ଠିକ୍ ଟାଇମ୍ରେ କହିଲା ମୋର ମିଟିଂ ଅଛି। ହଉ, ଆମର କରୁଛି ତ ଆଉ ଯେତେବେଳେ ଭଲ ଭଲ ତରକାରୀ ହଉଛି ସେ କରୁଛି। ଆଁ? ମୁଁ କଲେ ହେଇଗଲାଣି, ପାଣି ଦେଇଦେବ ଆଉ ପାଣି ଦେଇକି ଟିକେ ଫୁଟିଗଲା ପରେ ଗରମ ମସଲା ଦେଇଦେବ। ଶୁଖୁଆ ମସଲା ଆମର ଶୁଖୁଆ ଅଛି ପରା। ଦେଖିବ କାହିଁ ଯେ ରଖିବନି ତ ଦେଖିବ କାହିଁ?
କଣ ଆଣୁଛ ଆଜି? ଆଉ କଣ କେତେ ନଉଛୁ?
ମୋର ଯାଇନ।
ଆରେ ପଳେଇଲା।
ଯାଅ।
କେତେ ନଉଛୁ ଖାଇବାନିଆ?
ଆମ ଶୁଖୁଆ ତ ଅଛି, କଣ ଶୁଖୁଆ ଥୁଆ ହେଇଛି, ଶୁଖୁଆ ହେଇନି।
ହଁ ବା, ସଇଲା ହବ ନା।
ଶୁଖୁଆ ମାଉସ ଯାକୁ ଶୁଖୁଆ ପାଇଁ ହେଇଗଲାଣି। ଖାଲି ଲୁଣଟା ଚାଖିଦେଲା ପରେ, ଏଇଟା ମେନ୍ ଜିନିଷଟା ନା, ଲୁଣଟା ଚାଖିଦେଲା ପରେ ଧନିଆ ପତ୍ର ପକେଇଦେବି, ଗରମ ମସଲା ପକେଇଦେବି। ଆଉ ଚାମଚ ଲୁଣ ଦେଇ କେମିତି ଦେବି?
ହଁ, ସିଧା ଆଉ କଣ?
ଆଉ ଟିକେ। ହେଇଗଲା, ପକେଇ ବନ୍ଦ କରିଦେବା। ଏଇଟା ଗରମ ମସଲା କୁଟା ହେଇଛି ଘରେ, ଟିକେ ପକେଇବି, କାହିଁକିନା ତରକାରୀ ବେଳେ ପକେଇଥିଲି, କଷିଲା ବେଳେ ମସଲା ପକେଇଥିଲି ଆଉ ଗୋଟା ଗରମ ମସଲା ବି ପଡ଼ିଥିଲା। ମୁଁ ଖାଲି ଟିକେ ପକଉଛି, ନହେଲେ ପିତା ହେଇଯିବ, ଭଲ କରି ଖରାପ ହେଇଯିବ।
ସେ ପାଟି ପତ୍ର ଗୋଟେ ଦିଅ, ମୁଁ ବାବା।
ମୋ ତରକାରୀ ସରିଗଲା। ବର୍ଷାର କଦଳୀ ଭଜା ଅଛି ନା, କେତେ ଗୁଡ଼ା ଅଛି ଆଉ। ଏଇ ଫାଷ୍ଟ ଥର ନା, ଗୋଟେ ଫାଷ୍ଟ ଫାଷ୍ଟ। ହଉ, ତମେ ଏପଟେ କରିବ ବୋଧେ, ତମେ ଏପଟେ କର, ଏଇଟାକୁ ଏପଟେ ରଖିଦିଅ, ସେଟା ସେମିତି।
ସେଇଠି ରଖିବା ନା ଏଇଠି ରଖିବା କହିଲ?
ହଉ, ଏପଟେ ରଖ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଯଦି କମେଣ୍ଟ କରି ମଧ୍ୟ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ରୋଷେଇ ଘର କେମିତି କ'ଣ ଲାଗିଲା ଯଦି କମେଣ୍ଟ କରି ଜଣାଇବେ। ତ tata, bye bye and love you all. Bye କରିଦେବ।
ବାଏ ବାଏ। ଆଜି ମସ୍ତ ଲାଗେ ତରକାରୀ।
ଟାଟା।